ତୁମେ କେବେ ଭାବିଛ କି ଏହି ପ୍ୟାକେଟ୍, ବୋତଲ, କଲମ କିମ୍ବା ରାପରଗୁଡ଼ିକ ଏପରି ଦେଖାଯାଏ କାହିଁକି? ବିସ୍କୁଟ ପ୍ୟାକେଟଗୁଡ଼ିକ ଲାଲ ରଙ୍ଗର ହେବା ଉଚିତ କି କିମ୍ବା ଜୁସ୍ ବୋତଲଗୁଡ଼ିକ ଲମ୍ବା ହେବା ଉଚିତ ବୋଲି କିଏ ନିଷ୍ପତ୍ତି ନେଇଥିଲା? ଏହା ହିଁ ପ୍ରଡକ୍ଟ ଡିଜାଇନ୍, ଅର୍ଥାତ୍ ଏମିତି କିଛି କାମ ଯାହା କାମ ବି କରିବ ଓ ସୁନ୍ଦର ବି ଦେଖାଯିବ। ଆମେ କିଛି ଜିନିଷକୁ ଏହାର ପ୍ୟାକେଜିଂରୁ ହିଁ ଚିହ୍ନି ଯାଇଥାଉ। ଭାବିଲ ଦେଖି, ଯଦି ସବୁ ଜିନିଷ ଧଳା ଓ ବିନା ନାଁର ହୋଇଥାନ୍ତା, ତେବେ କେତେ ବୋରିଂ ହୋଇଥାନ୍ତା। ଡିଜାଇନ୍ ଆମକୁ ଜିନିଷମାନଙ୍କ ସହିତ ଯୋଡ଼ିଥାଏ ଓ ମଜାଦାର ମଧ୍ୟ କରିଥାଏ। ଏବେ ଚାଲ ଆମେ ବି ପ୍ରଡକ୍ଟ ଡିଜାଇନର ହେବା। ଏବେ ତୁମର ଚ୍ୟାଲେଞ୍ଜ ହେଲା ନିଜର ଫ୍ରୁଟ୍ ଜୁସ୍ ତିଆରି କରିବା ଓ ତାହାର ପ୍ୟାକେଟ୍ ଡିଜାଇନ୍ କରିବା। ସବୁଠୁ ଆଗ ଚିନ୍ତା କର, ତୁମର ଫ୍ରୁଟ୍ ଜୁସ୍ର ନାମ କ'ଣ ହେବ। ତାପରେ ଆସିଥାଏ ତୁମର ପ୍ରଡକ୍ଟ ଡିଜାଇନର ରଙ୍ଗ। ଯଦି ମୁଁ ଆମ୍ବ ରସର ଡ୍ରିଙ୍କ ତିଆରି କରିଛି, ତେବେ ଏହାକୁ ହଳଦିଆ କିମ୍ବା କମଳା ରଙ୍ଗର କରିବି। ଷ୍ଟ୍ରବେରୀ ଜୁସ୍ ପାଇଁ ଲାଲ କିମ୍ବା ଗୋଲାପୀ ରଙ୍ଗ। ରଙ୍ଗ ବାଛିବା ପରେ ନିର୍ଦ୍ଧାରିତ କର ଯେ ତୁମେ କେଉଁ ଫଣ୍ଟରେ ଲେଖିବ। ନାମକୁ ବଡ଼ ଓ ପରିଷ୍କାର ଭାବରେ ଲେଖ। ଏପରି ଫଣ୍ଟ ବାଛ ଯାହା ଦୂରରୁ ମଧ୍ୟ ପଢ଼ାଯାଇପାରିବ। ଯଦି ସମ୍ଭବ, ଅକ୍ଷରଗୁଡ଼ିକୁ ମଜାଦାର ଷ୍ଟାଇଲ୍ କର, ଯେପରିକି ତେଢ଼ାମେଢ଼ା, ଗୋଲଗାଲ କିମ୍ବା ଫଳ ପରି। ଧ୍ୟାନ ରଖ, ଲେବେଲ୍: ଡ୍ରିଙ୍କର ନାଁ ସବୁଠୁ ଉପରେ କିମ୍ବା ମଝିରେ ଲେଖ। ତଳେ କିମ୍ବା ସାଇଡ୍ରେ ଇନଗ୍ରେଡିଏଣ୍ଟସ୍, ଯେପରିକି ପାଣି, ଆମ୍ବରସ, ଚିନି ଲେଖ। ଯଦି ଚାହଁ, ତେବେ କୌଣସି ଟ୍ୟାଗ୍ ଲାଇନ୍ ମଧ୍ୟ ଯୋଡ଼ିପାର, ଯେପରିକି କୁଲ୍ ଆଣ୍ଡ ଫ୍ରେଶ୍ ବା ଫୁଲ୍ ଅଫ୍ ଏନର୍ଜି। ଚିତ୍ର ଓ ଲୋଗୋ: ଫଳର ଛୋଟ ଚିତ୍ରଟିଏ ଦିଅ, ଯେପରିକି ଲୋକମାନେ ସହଜରେ ଚିହ୍ନିଦେବେ। ତୁମେ ନିଜର କୌଣସି ପ୍ରତୀକ କିମ୍ବା ଲୋଗୋ ମଧ୍ୟ ଦେଇପାରିବ, ଯେପରିକି ସୂର୍ଯ୍ୟ, ପାଣି ଠୋପାଟିଏ ବା ହସୁଥିବା ଗୋଟିଏ ମୁହଁ। ତେବେ କାଗଜ ଓ ରଙ୍ଗ ଧର ଓ ନିଜର ଫ୍ରୁଟ୍ ଡ୍ରିଙ୍କର ଡିଜାଇନ୍ ତିଆରି କର। ଡିଜାଇନ୍ ପୂରା କରିବା ପରେ ନିଜ ଫ୍ରୁଟ୍ ଜୁସ୍ ଡିଜାଇନର ଗୋଟିଏ ଭିଡିଓ ତିଆରି କର। ଏଥିରେ ବୁଝାଅ କି ଡିଜାଇନରେ କେଉଁ ରଙ୍ଗ ଦେଇଛ, କିପରି ଲେଖିଛ, ଲୋଗୋ କ'ଣ ଓ ତୁମର ପୂରା ଡିଜାଇନ୍ କେମିତି ତିଆରି କରିଛ। ବହୁତ ଶୁଭକାମନା।